ରାଜସ୍ଥାନ ବିଧାନସଭାର ଆସନ ସଂଖ୍ୟା 200 ହୋଇଥିବା ବେଳେ ଏବେ କଂଗ୍ରେସ ପାଖରେ 107 ଜଣ ବିଧାୟକ ଅଛନ୍ତି। ଏମାନଙ୍କ ଭିତରେ ବିଏସ୍ପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା 6 ଜଣ ବିଧାୟକ ଅଛନ୍ତି। ତେବେ 13 ଜଣ ସ୍ୱାଧୀନ ବିଧାୟକଙ୍କ ମଧ୍ୟରୁ 12 ଜଣଙ୍କ ସମର୍ଥନ ମଧ୍ୟ ରହିଛି ଗେହଲୋଟ ସରକାରଙ୍କ ପାଖରେ। ଏହାଛଡ଼ା 2 ଜଣ ବିଧାୟକ, ଜଣେ ଆର୍ଏଲ୍ଡି ବିଧାୟକ ମଧ୍ୟ ସରକାରକୁ ସମର୍ଥନ ଦେଇଛନ୍ତି। ସେହିପରି 2 ଜଣ ସିପିଏମ୍ ବିଧାୟକ ବାହାରୁ ସମର୍ଥନ ଦେଇଛନ୍ତି। ଅନ୍ୟପକ୍ଷରେ ବିଜେପି ପାଖରେ 72 ଜଣ ବିଧାୟକଙ୍କ ସମର୍ଥନ ରହିଛି। ଏହାଛଡ଼ା 3 ଜଣ ଆର୍ଏଲ୍ପି ବିଧାୟକ ଅଛନ୍ତି। ମିଳିଥିବା ସୂଚନା ଅନୁସାରେ ସଚିନ ପାଇଲଟଙ୍କ ପାଖରେ 25 ଜଣ ବିଧାୟକଙ୍କ ସମର୍ଥନ ରହିଛି ଓ 3 ଜଣ ସ୍ୱାଧୀନ ବିଧାୟକ ମଧ୍ୟ ସଚିନଙ୍କ କଥାରେ ଅଛନ୍ତି। ଯଦି 25 ଜଣ ବିଧାୟକ ବିଦ୍ରୋହ କରି ଅଲଗା ହୁଅନ୍ତି, ତାହେଲେ ସଂଖ୍ୟାଗରିଷ୍ଠତା ସଂଖ୍ୟା 88କୁ ଖସିଆସିବ। ଏ କ୍ଷେତ୍ରରେ ବିଜେପି ପାଖରେ 72 ନିଜ ବିଧାୟକ ଓ 3 ଜଣ ଆର୍ଏଲ୍ପି ବିଧାୟକଙ୍କ ସମର୍ଥନ ରହିଛି। ସେପରି ଅନ୍ୟ 3 ଜଣ ସ୍ୱାଧୀନ ବିଧାୟକ ମଧ୍ୟ ସମର୍ଥନ ଦେଉଛନ୍ତି। ଏଣୁ ବିଜେପି ସପକ୍ଷରେ 78 ବିଧାୟକ ହୋଇଯିବେ। ଏହା ସତ୍ତ୍ୱେ ବି ବିଜେପି ସଂଖ୍ୟାଗରିଷ୍ଠତାଠାରୁ ଦୂରେଇ ରହିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଗେହଲୋଟ ଭର୍ସେସ୍ ପାଇଲଟ ଫାଇଟ୍ ବର୍ତ୍ତମାନ ଆଉ ରାଜସ୍ଥାନ ନୁହେଁ, ଦିଲ୍ଲୀରେ ଆସି ପହଞ୍ଚିଛି। ସୋନିଆ ସଚିନ ଭେଟଘାଟ ଏପର୍ଯ୍ୟନ୍ତ ହେଲାଣି କି?
ଖବର ମୁତାବକ ସଚିନ ପାଇଲଟ ଦିଲ୍ଲୀରେ ସୋନିଆ ଗାନ୍ଧୀଙ୍କୁ ଭେଟିବାକୁ ଚାହୁଁଛନ୍ତି ଏବଂ ସଚିନ ପାଇଲଟ ମଧ୍ୟ ସମୟ ମାଗିଛନ୍ତି, ସୋନିଆ ଗାନ୍ଧୀଙ୍କ ସହ ମଧ୍ୟ ସମୟ ମାଗିଛନ୍ତି, କିନ୍ତୁ କୋଉ ସମୟରେ ଭେଟିବେ ଏ ଯାଏ କୌଣସି କନଫର୍ମ ସୂଚନା ଆସିପାରି ନାହିଁ। ତେବେ ସଚିନ ପାଇଲଟଙ୍କ ଫୋନ ନମ୍ବର ସୁଇଚ ଅଫ୍ ରହିଛି ଏବଂ ସଚିନ ପାଇଲଟ ଅଭିଯୋଗ କରୁଛନ୍ତି ବା ତାଙ୍କର ସମର୍ଥକମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଗେହଲଟ ତାଙ୍କୁ ଅଣଦେଖା କରୁଛନ୍ତି ଏବଂ ସରକାର ଯାହା ନିଷ୍ପତ୍ତି ନେଉଛି ତାଙ୍କର କିଛି ଗୁରୁତ୍ୱ ରହୁନାହିଁ ବା ତାଙ୍କ କଥାକୁ ଅଣଦେଖା କରାଯାଉଛି। ଏବଂ ସଚିନ ପାଇଲଟଙ୍କ ସଫେଇବାଦୀ ମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଉପମୁଖ୍ୟମନ୍ତ୍ରୀଙ୍କୁ ପିସିସି ସଭାପତି ପଦରୁ ବହିଷ୍କାର କରିବାକୁ ଚାହୁଁଛନ୍ତି ଏବଂ ଏହା ପରେ ମଧ୍ୟ ଏସଓଜି ବା ଯୋଉ ରାଜସ୍ଥାନ ପୁଲିସର ସ୍ପେଶାଲ ଅପରେସନ ଗ୍ରୁପକୁ ମଧ୍ୟ ଲଗେଇ ଦିଆଯାଇଛି ପାଇଲଟଙ୍କ ପଛରେ, ଯାହାକି ଗୋଟେ ଅସନ୍ତୋଷ ସଚିନ ପାଇଲଟଙ୍କ ଶିବିରରେ ଦେଖିବାକୁ ମିଳିଛି। ଏବଂ ରାଜସ୍ଥାନରେ ବର୍ତ୍ତମାନ ରାଜସ୍ଥାନ ସରକାର ବା ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ରାତି 9ଟାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇମର୍ଜେନ୍ସି ମିଟିଂ ଡାକିଛନ୍ତି, ଯୋଉଠିକି ସମସ୍ତ ମନ୍ତ୍ରୀ ଏବଂ ସରକାରଙ୍କର ସମସ୍ତ ବିଧାୟକ ମଧ୍ୟ ଉପସ୍ଥିତ ରହିବେ। ଏକ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯିବ କିଭଳି ଭାବେ ସରକାରକୁ ବଞ୍ଚାଯାଇ ପାରିବ ଏବଂ ଏଭଳି ସ୍ଥିତିକୁ କିଭଳି ଭାବେ ରୋକାଯାଇ ପାରିବ। ଏବଂ କୋଉଠି ନା କୋଉଠି ଗେହଲଟକୁ ଚିନ୍ତା ବଢେଇଛି, କାରଣ ବର୍ତ୍ତମାନ ସଚିନ ପାଇଲଟଙ୍କ ପାଖରେ 25 ଜଣ ବିଧାୟକ ଅଛନ୍ତି ଏବଂ ତା ସହିତ ସ୍ୱାଧୀନ ବିଧାୟକ ମଧ୍ୟ ଅଛନ୍ତି ଏବଂ ସୋନିଆ ଗାନ୍ଧୀଙ୍କ ସହିତ ସେ ଦେଖା କରିବାକୁ ଆସୁଛନ୍ତି। ଏବଂ ଏହା ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, 2018ରୁ ଯେତେବେଳେ ଡିସେମ୍ବର ମାସରେ ସରକାର ଗଠନ ହେଲା, ସେତେବେଳେ ମଧ୍ୟ ଦୁଇ ଜଣଙ୍କ ଭିତରେ ଗୋଟେ ବାକ୍ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା ଯେ ମୁଖ୍ୟମନ୍ତ୍ରୀ କିଏ ହବ। ସେତେବେଳେ ଠାରୁ ଆଜି ଯାଏ ଗୋଟେ
ନିହାତି ଅସନ୍ତୋଷ ଥିଲା ଏବଂ ଇଏ ଅସନ୍ତୋଷ ଧୀରେ ଧୀରେ କୁହୁଳୁଥିଲା। ଶିବାନନ୍ଦ, ଆଉ ଗୋଟେ କଥା, ଯେହେତୁ ବର୍ତ୍ତମାନ ସଚିନ ପାଇଲଟ ଦିଲ୍ଲୀରେ ହିଁ ଅଛନ୍ତି, ଦିଲ୍ଲୀରେ ଦଳର ବରିଷ୍ଠ ନେତା ଅଛନ୍ତି, କ୍ରାଇସିସ୍ ମ୍ୟାନେଜର ଅଛନ୍ତି, ତ ସୋନିଆ ଗାନ୍ଧୀଙ୍କ ସହିତ ଆଲୋଚନା ପୂର୍ବରୁ ଦଳର ଆଉ କିଏ ସଙ୍କଟ ମୋଚକ ବର୍ତ୍ତମାନ ସଚିନ ପାଇଲଟଙ୍କୁ ବୁଝେଇବାକୁ ଉଦ୍ୟମ କରୁଛନ୍ତି କି? ସେ ନେଇ କିଛି ଭିତରେ ସୂଚନା ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ପଟେ ଟ୍ୱିଟର ୱାର ଗୋଟେ ଆରମ୍ଭ ହୋଇଯାଇଛି। କଂଗ୍ରେସ ପକ୍ଷରୁ ସମସ୍ତେ ଚାହୁଁଛନ୍ତି ଯେ କିଭଳି ଭାବେ ସଚିନ ପାଇଲଟକୁ ବୁଝାଯାଇ ପାରିବ। ଅନ୍ୟପଟରେ ବିଜେପିକୁ ମଧ୍ୟ ଦୋଷ ଦିଆଯାଉଛି ଏବଂ ଅଶୋକ ଗେହଲଟଙ୍କ କଥା କୁହନ୍ତୁ, କପିଲ ସିବଲ ମଧ୍ୟ ନିଜେ ଟ୍ୱିଟରରେ ସେ ଟ୍ୱିଟ କରିଛନ୍ତି ଯେ ବିଜେପି ଚାହୁଁଛି ଯେଭଳି ଭାବେ ମଣିପୁର ରାଜସ୍ଥାନର ସ୍ଥିତି ହେଲା, ଗୋଆର ସ୍ଥିତି ହେଲା, ସେଭଳି ଭାବେ ରାଜସ୍ଥାନର ସେଭଳି କରିବାକୁ ଚାହୁଁଛନ୍ତି, ମଧ୍ୟପ୍ରଦେଶ ସ୍ଥିତି ଭଳି କରିବାକୁ ଚାହୁଁଛନ୍ତି। ଏଭଳି ବିଜେପି ଆଡକୁ ମଧ୍ୟ ଅଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି। ଅନ୍ୟପଟରେ ସଚିନ ପାଇଲଟଙ୍କ ଫୋନ ସୁଇଚ ଅଫ୍ ରହିଛି, ସେ କୌଣସି ନେତାଙ୍କ ସମ୍ପର୍କରେ ଆସିପାରୁନାହାନ୍ତି ବା ତାଙ୍କ ସହିତ ଯୋଗାଯୋଗ କରିବାକୁ ଚାହୁଁଥିଲେ ମଧ୍ୟ କଂଗ୍ରେସର ବରିଷ୍ଠ ନେତାମାନେ ଯୋଗାଯୋଗରେ ଆସିପାରୁନାହାନ୍ତି। ଏବଂ କୋଉଠି ନା କୋଉଠି ଆଜି ସେ ସୋନିଆ ଗାନ୍ଧୀଙ୍କୁ ସାକ୍ଷାତ କରିବା ନେଇ ଏକ ପ୍ରକାର ଟାଇମ ନେଇଥିବା ଜଣାପଡିଛି ଏବଂ ଆଜି ବିଳମ୍ବିତ ରାତିରେ ହୁଏତ ସେ ଭେଟି ପାଇବେ ବୋଲି ଯାହା ସୂଚନା ମିଳୁଛି। ତେବେ ଦେଖିବାର କଥା ହଉଛି ଯେ ରାଜସ୍ଥାନ ସରକାର କିଭଳି ଭାବେ ଏ ସଙ୍କଟରୁ ମୁକୁଳିବ ଏବଂ ଗେହଲଟ ଯୋଉ ଇମର୍ଜେନ୍ସି ମିଟିଂ ଡାକିଛନ୍ତି ସେଥିରେ କଣ କିଛି ବଡ ନିର୍ଣ୍ଣୟ ନେଉଛନ୍ତି କି, ବଡ ନିଷ୍ପତ୍ତି ନେଉଛନ୍ତି କି, ବା ଆଙ୍କୁ ପିସିସି ସଭାପତିରୁ ହଟିବା ପାଇଁ ଯୋଉ ପ୍ରକାର ଗୋଟେ ଆଲୋଚନା ଚାଲିଛି ତାହା କଣ ସତ କି, ଏହା ପରବର୍ତ୍ତୀ ପର୍ଯ୍ୟାୟରେ।
ଶିବାନନ୍ଦ, ରାଜନୈତିକ ସମୀକ୍ଷକ ହୁଅନ୍ତୁ ବା କଂଗ୍ରେସର ଭିତିରି ସୂତ୍ରରୁ ହଉ, କିଛି ଏମିତି ସୂଚନା ମିଳିପାରୁଛି କି ଯେ ସଚିନ ପାଇଲଟ ଏକଦମ ଫାଇନାଲ ନିଷ୍ପତ୍ତି ନେଇସାରିଥିବେ, କେବଳ ଗୋଟେ ଔପଚାରିକ ଭାବେ ସୋନିଆ ଗାନ୍ଧୀଙ୍କୁ ଭେଟିବେ, ଯାହା ନିଷ୍ପତ୍ତି ନେବା କଥା ନେବେ, ନା ହୁଏତ କିଛି ସର୍ତ୍ତ ସହିତ ପୁଣି ଦଳ ସହିତ ଆଗକୁ ବି ବଢ଼ିପାରନ୍ତି?
ଦେଖନ୍ତୁ, ଇଏ ଏବେକାର ନୁହେଁ, 2018ରୁ ତୁ ତୁ ମେ ମେ ଦୁଇ ଜଣଙ୍କ ଭିତରେ ଚାଲିଛି ଏବଂ କୋଉଠି ନା କୋଉଠି ସେତେବେଳେ ସଚିନ ପାଇଲଟ ଚାହୁଁଥିଲେ ଯେ ମୁଖ୍ୟମନ୍ତ୍ରୀ ହବା ପାଇଁ, ସେତେବେଳେ ରାହୁଲ ଗାନ୍ଧୀଙ୍କର ମଧ୍ୟ ସମର୍ଥନ ଗୋଟେ ପ୍ରକାର ହାସଲ କରିଥିଲେ ଏବଂ ସେତେବେଳେ ବରିଷ୍ଠତା ଦୃଷ୍ଟିରୁ ସୋନିଆ ଗାନ୍ଧୀ ଅଶୋକ ଗେହଲୋଟଙ୍କୁ ଆସନ ଦେଇଥିଲେ ଏବଂ ସେବେଠାରୁ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସ୍ଥିତି ଚାଲିଥିଲା। କିନ୍ତୁ ବର୍ତ୍ତମାନ ରାଜସ୍ଥାନ ପୁଲିସର ସ୍ପେଶାଲ ଅପରେସନ ଗ୍ରୁପ SOG ପକ୍ଷରୁ ଯୋଉ ନୋଟିସଟି ପାଇଲେ ସଚିନ ପାଇଲଟ, ତାପରେ ବିଗିଡି ଯାଇଛନ୍ତି ବା ତାଙ୍କର ଯୋଉ ସମର୍ଥକ ମାନେ ସେମାନେ ଅଲଗା ହେବା ପାଇଁ ଗୋଟେ ପ୍ରକାର ଚେଷ୍ଟା କରୁଛନ୍ତି ଏବଂ କୁହାଯାଉଛି ଯେ ଯଦି ବିଜେପି ରାଜି ହୁଏ ତାଙ୍କ ସହିତ ହୁଏତ ମର୍ଜ କରିକି ସେମାନେ ଗଭର୍ଣ୍ଣମେଣ୍ଟ କରିପାରିବେ, ଯଦି ବିଜେପି ରାଜି ନ ହୁଏ ତାହେଲେ ଅଲଗା ଏକ ରାଜନୈତିକ ଦଳ ଗଠନ କରିପାରନ୍ତି, ଏହା ଅପସନ ଅଛି। ତେବେ ସବୁଠୁ ବଡ଼ କଥା ହଉଛି ସୋନିଆ ଗାନ୍ଧୀ।
ତ ଶିବାନନ୍ଦ, ଅତୀତରେ ଆମେ ଯାହା ଦେଖିଛେ ଯେ ଗୋଳିଆ ପାଣିରୁ ଅନେକ ସମୟରେ ବିଜେପି ଫାଇଦା ଉଠେଇଛି ଏବଂ ସଫଳତା ମଧ୍ୟ ପାଇଛି, ତ ଇଏ ଘଟଣା ଉପରେ ଏବେ ବିଜେପି କେମିତି ନଜର ରଖିଛି?
ନିଶ୍ଚୟ ଭାବେ ବିଜେପି ଚାହିଁବ ଏଭଳି ଗୋଳିଆ ପାଣିର କିଭଳି ଭାବେ ସେ ଭଲ ଭାବେ ସରକାରକୁ ବା ରାଜସ୍ଥାନ ସରକାରକୁ କିଭଳି ଭାବେ ହଇରାଣ କରିପାରିବ ବା ନିଜ ସୁବିଧା କିଭଳି କରିପାରିବ। ଯେଭଳି ଆପଣ ମଧ୍ୟପ୍ରଦେଶ କଥା କୁହନ୍ତୁ, ଏଠାରେ ରାଜସ୍ଥାନରେ ମଧ୍ୟ ସମାନ ସ୍ଥିତି ହେଇପାରେ, ଏଇଭଳି ଆଶଙ୍କା ମଧ୍ୟ ସମସ୍ତ ରାଜନୈତିକ ବିଶେଷଜ୍ଞ ମାନେ ଆଲୋଚନା କରୁଛନ୍ତି। କୋଉଠି ନା କୋଉଠି ଅଶୋକ ଗେହଲଟ ମଧ୍ୟ ଚାହୁଁଛନ୍ତି ଯେ ବର୍ତ୍ତମାନ ସରକାରର ଅସ୍ଥିରତାକୁ କିଭଳି ଭାବେ ସ୍ଥିର କରାଯାଇ ପାରିବ। ଅନ୍ୟପଟରେ କଂଗ୍ରେସ ବର୍ତ୍ତମାନ ମଜବୁତ ସ୍ଥିତିରେ ମଧ୍ୟ ଅଛି, କାରଣ ତାଙ୍କ ପାଖରେ 200 ଆସନ ରହିଛି ଏବଂ 200 ଆସନରୁ 124 ମଧ୍ୟ ରହିଛି ଏବଂ କଂଗ୍ରେସ 107 ମଧ୍ୟ ରହିଛି। ଏବଂ ଯଦି ଅପୋଜିସନ କଥା କହିବା, ବିଜେପି 72 ଆସନରେ ରହିଛି, ଅପୋଜିସନ 76 ରହିଛି। ତେବେ କଂଗ୍ରେସ ବର୍ତ୍ତମାନ ସ୍ଥିର ସ୍ଥିତିରେ ରହିଥିବା ନେଇକି ଯାହା ଜଣାପଡୁଛି। ତେବେ ଦେଖିବାର କଥା ହଉଛି କାରଣ
ଓକେ, ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ଦିଲ୍ଲୀ ପ୍ରତିନିଧି ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ ସଚିନ ପାଇଲଟଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ରହିବ ଏବଂ କଂଗ୍ରେସ ତାଙ୍କୁ ବୁଝାଇବାରେ ସକ୍ଷମ ହେଉଛି ନା ବିଫଳ ହେଉଛି ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ।